ଶୀତଳ ଷଷ୍ଠୀ ତ ମୁଁ ବାହାରି ଗଲି ଓଲ୍ଡ ଟାଉନ୍। ଓଲ୍ଡ ଟାଉନ୍ ଶୀତଳ ଷଷ୍ଠୀ ରୋଡ଼ରୁ ଦିଅଁ ବାହାରିଲେ ବଡ଼ଦାଣ୍ଡକୁ। ଠାକୁରଙ୍କୁ ପ୍ରଣାମ କରିକି ମୁଁ ବାହାରିଲି ଆଗକୁ। ବହୁତ ଗୁଡ଼ିଏ ଡିଜେ ଆଉ ଲୋକମାନେ ବି ଗହଳି ଅଛି। ଚାଲନ୍ତୁ ଦେଖିବା ଏଇଥର ଶୀତଳ ଷଷ୍ଠୀରେ କ'ଣ କ'ଣ ଆସିଛି। ଆପଣ ଏନ୍ଜୟ କରନ୍ତୁ, କ'ଣ କ'ଣ ଆସୁଛି ବି ଦେଖନ୍ତୁ। ଭାଇ ଭାବୁଛନ୍ତି କେଉଁ ଭିତରେ ପଶିଗଲି, ଏନେ କେମିତି ଯିବି? ଆଉ ଲୋକମାନେ ସମସ୍ତେ ଭିଡ଼ିଓ କରିବାରେ ପଶି ଯାଇଛନ୍ତି। ଯିଏ ଯେଉଁଠି ପାଇଲା ସେଇଠି ବସି ଭିଡ଼ିଓ। ଆଉ ଆମର ତ କାମ ଭିଡ଼ିଓ ବନେଇବା, ବ୍ଲଗିଂ କରିବା। ତ ଏଥର ଡିଜେ ବହୁତ କମ୍ ଆଇଛି, କାହିଁକିନା ପରମିସନ୍ ନାହିଁ। ଆଉ ବହୁତ ଗୁଡ଼ିଏ ବ୍ୟାଣ୍ଡ ପାର୍ଟି ଆଇଛି, ତଥାପି ଡିଜେ ଗୋଟେ ଯୋଡ଼େ ଆଇଛି। ଆଗକୁ ଦେଖନ୍ତୁ କ'ଣ କ'ଣ ଅଛି। ଭିଡ଼ିଓଟି ଭଲ ଲାଗେ ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ ଆଉ ବେଲ୍ ନୋଟିଫିକେସନ୍ଟିକୁ ଅଲ୍ରେ ସେଟ୍ କରିକି ଯିବେ। ଦେଖନ୍ତୁ ଭିଡ଼ିଓଟିକୁ, ଆହୁରି ବହୁତ ଗୁଡ଼ିଏ ଅଛି। ଛୋଟ ପିଲାମାନେ ମଧ୍ୟ ବଢ଼ିଆ ସୁନ୍ଦର ଭାବରେ ଖେଳୁଛନ୍ତି। ପ୍ରତିବର୍ଷ ପରି ଏବର୍ଷ ମଧ୍ୟ ବଡ଼ଦାଣ୍ଡରେ ଆଇଛି ଅଟୋ। ଏବର୍ଷ କିନ୍ତୁ ଆସିନି ଘୋଡ଼ା। ତାପରେ ଏଠି ଆଗରେ ଅଛି ସିଂହ ବାଜା। ସିଂହ ବାଜା ବଢ଼ିଆ କିନି ବଜାଉଛନ୍ତି।
ବାଜା ପରେ ଆସିଯାଇଛି ସମ୍ବଲପୁରୀ, ବଢ଼ିଆ କିନି ବଜାଉଛନ୍ତି। ନାଚ ଗୀତରେ ମସ୍ତୁଲୁ। ଏଇଠି ଦେଖାଗଲା କପିଳା। କପିଳା ପୁରା ଖୁସିରେ ବୁଲୁଛି। ଆଉ ଏଇଠି ଜଳ ବଣ୍ଟା ହଉଛି। ଏଇ ଆସିଗଲା ତିନି ମୁଣ୍ଡିଆ। ତିନି ମୁଣ୍ଡିଆରେ ଏଥିରେ ବହୁତ ଗହଳି ଅଛି। ଚାଲନ୍ତୁ ଦେଖିବା କ'ଣ ପାଇଁ। ତିନି ମୁଣ୍ଡିଆରେ ଏଥର ଡିଜେ ନାଇଟ୍ ସେଟଅପ୍ ହେଇଛି। ପିଲାମାନେ ପୁରା ବହୁତ ଖୁସିରେ ନାଚୁଛନ୍ତି ତିନି ମୁଣ୍ଡିଆ ମନ୍ଦିର ସାମ୍ନାରେ ପୁରା। ଆଉ ଏଇଠି ନାଚୁଛି ତରୁଣ ଭାଇ ମନ ଖୁସିରେ। ଏଇଟା କିଛି ଗୋଟେ ନୂଆ ହେଇଛି, ବାଉଁଶ ଉପରେ ଚଢ଼ିକି ନୃତ୍ୟ ପ୍ରଦର୍ଶନ କରୁଛନ୍ତି। ପୁରା ବହୁତ ଭଲ ଲାଗୁଛି ଦେଖିବା ପାଇଁ। ଆଉ ଏହା ପରେ ଆସିଗଲେ ହନୁମାନଜୀ, ବଢ଼ିଆ ଦେଖାଯାଉଛନ୍ତି ଏଥର। ତାଙ୍କ ପାଇଁ କଦଳୀ କାନ୍ଦି ବି ଲାଗିଛି। ତାପରେ ଏଇଠି ଖେଳୁଛନ୍ତି ଛୋଟଠୁ ବଡ଼ ଯାଏଁ ଦାଣ୍ଡିଆ ନୃତ୍ୟର ତାଳେ ତାଳେ। ରାତି ହେଲା ତ ଠାକୁରଙ୍କର ଗୋଟେ ଭଲ କିନି ଫଟୋ ଉଠେଇକି ମୁଁ ବାହାରିଲି ଗାଡ଼ିରେ ଘରକୁ। ରାତି ପ୍ରାୟ 3ଟା ହେବ। ଘରକୁ ଆସିଲି। ଭିଡ଼ିଓଟି ଭଲ ଲାଗିଥିଲା ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ। Thanks for watching, bye bye.